ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି 7 ଏପ୍ରିଲ 2026, ମଙ୍ଗଳବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯେଉଁଟାକି ଅବସରକୁ ନେଇକି। ତ ସମସ୍ତଙ୍କୁ କହିବି, ଦେଖନ୍ତୁ, ଏଇଟା ଯେହେତୁ କର୍ମଚାରୀଙ୍କ ଉପରେ ଡେଲି ଜଣାଉଛି, ତ ଆଜି ମଧ୍ୟ କର୍ମଚାରୀଙ୍କ ଉପରେ କିଛିଟା ଅପଡ଼େଟ୍ ଆସିଛି ନ୍ୟୁଜ୍ ତରଫରୁ, ଆପଣମାନଙ୍କୁ ଜଣାଇଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଖବର, 14 ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ଘୋଷଣା। ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ ହୋଇସାରିଛନ୍ତି। 14 କୁଳପତିଙ୍କ ନିଯୁକ୍ତିକୁ କୁଳାଧିପତି ତଥା ରାଜ୍ୟପାଳ ହରିବାବୁ କମ୍ଭମପାଟି ଅନୁମୋଦନ ଦେଇଛନ୍ତି। ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ହୋଇଥିବା ବେଳେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ହୋଇଛନ୍ତି। ଭୁବନେଶ୍ୱରର ଲୋକଭବନସ୍ଥିତ କୁଳପତିଙ୍କ କାର୍ଯ୍ୟାଳୟରୁ ଜାରି ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989ର ଧାରା 6ର ଉପଧାରା 1 ଅନୁଯାୟୀ ପ୍ରଦତ୍ତ କ୍ଷମତା ପ୍ରୟୋଗ କରି ରାଜ୍ୟପାଳଙ୍କ ଦ୍ୱାରା ଏହି ନିଯୁକ୍ତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଫାଶୀ ପାଇବେ 9 ଜଣ ପୋଲିସ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନସଟ୍ରେ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ତାମିଲନାଡ଼ୁର ମାଦୁରାଇ ଜିଲ୍ଲା କୋର୍ଟ ପୋଲିସ ହେଫାଜତରେ ପିତା ପୁତ୍ରଙ୍କ ମୃତ୍ୟୁ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୋମବାର ଦିନ ମାଦୁରାଇ କୋର୍ଟ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିକ୍ସଙ୍କ ହେଫାଜତ ମୃତ୍ୟୁ ପାଇଁ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ପୋଲିସ ଇନ୍ସପେକ୍ଟର ଶ୍ରୀଧରଙ୍କୁ ମଧ୍ୟ 1,50,000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, court inspector Sridhar, sub inspector Balakrishna ଏବଂ ରଘୁ ଗଣେଶଙ୍କ ସମେତ ପୋଲିସ କର୍ମଚାରୀ ଏବଂ ମୁର୍ଗାନ ସମାଦୁରାଇ ଏବଂ ମୁଥୁରାଜା ଚେଲାଦୁରାଇ ଏବଂ ଥମାସ ଫ୍ରାନ୍ସିସ୍ ଏବଂ ଭେଲମୁଥୁଙ୍କୁ ଦଣ୍ଡ ଦେଇଛନ୍ତି। ତେବେ କୋର୍ଟ କହିଛନ୍ତି, ପ୍ରତିଶୋଧ ନେବା ପାଇଁ ପିତା ଏବଂ ପୁଅକୁ ଉଲ୍ଲଂଘନ କରାଯାଇ, ମାନେ ଉଲଗ୍ନ କରାଯାଇ ନିର୍ମମ ଭାବରେ ମାଡ଼ ମରାଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁବରଣ ହୋଇଛି। ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଅପଡ଼େଟ୍, ମିଳିବନି ପାଣି, ଘନେଇଲା ଭୟଙ୍କର ଜଳ ସଙ୍କଟ। ବିଶ୍ୱର 25% ଭୂତଳ ଜଳ ଭାରତରେ ବର୍ତ୍ତମାନ ପାଇଁ ବ୍ୟବହାର ହୋଇସାରିଛି, ସତର୍କ କଲା ପିଏସି। ଭାରତ ବିଶ୍ୱର ଅନ୍ୟତମ ସର୍ବବୃହତ ଭୂତଳ ଜଳ ବ୍ୟବହାରକାରୀ। ତେବେ ବିଶ୍ୱର ମୋଟ ଭୂତଳ ଜଳ ଉପଯୋଗର ପ୍ରାୟ 25%ରୁ ବ୍ୟବହାର କରୁଛି ଭାରତ। ତେବେ ଅତ୍ୟଧିକ ଉତ୍ତୋଳନ ଭବିଷ୍ୟତରେ ବଡ଼ ସମସ୍ୟା ଆଣିପାରେ। ଜଳ ଉତ୍ସ ଗୁଡ଼ିକର ଦୀର୍ଘକାଳୀନ ବ୍ୟବହାରକୁ ନେଇକି ଚିନ୍ତା ପ୍ରକଟ କରିଛି ପବ୍ଲିକ୍ ଆକାଉଣ୍ଟସ୍ କମିଟି ବା ପିଏସି। ତେବେ କିପରି ଭୂତଳ ଜଳର ଅତ୍ୟଧିକ ଉତ୍ତୋଳନକୁ ବନ୍ଦ କରାଯିବ, ସେଥିପାଇଁ ରାଜ୍ୟଗୁଡ଼ିକୁ ପ୍ରେରିତ କରିବା ପାଇଁ କମିଟି ଜଳଶକ୍ତି ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଇରାନରେ ମୃତ୍ୟୁର ତାଣ୍ଡବ। ଆପଣମାନେ ଦେଖିପାରୁଥିବେ ଇରାନରେ ମୃତ୍ୟୁର ତାଣ୍ଡବ। ତ ଭୟଙ୍କର ବିସ୍ଫୋରଣରେ ଥରିଲା ଇରାନ। ତେବେ ରାଜଧାନୀ ତେହରାନରେ ଭୟଙ୍କର ବୋମାମାଡ଼ ହୋଇଛି। ଦୁବାଇରେ ବାଜିଲା ବିପଦର ସାଇରନ୍। ପଶ୍ଚିମ ଏସିଆର ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ଇରାନର ରାଜଧାନୀ ତେହରାନର ଆବାସିକ ଗଳିଗୁଞ୍ଜିରେ ଏବେ ମୃତ୍ୟୁର ଚିତ୍କାର ଶୁଭୁଛି। ଆପଣମାନେ ଏ ଖବରଟି ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ସୋମବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶକ୍ତିଶାଳୀ ବିସ୍ଫୋରଣରେ ଥରି ଉଠିଛି ପୁରା ସହର। ଏହି ଭୀଷଣ ବିମାନ ଆକ୍ରମଣରେ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରତିଷ୍ଠିତ ସରିଫ ୟୁନିଭର୍ସିଟିକୁ ମଧ୍ୟ ଶତ୍ରୁପକ୍ଷ ନିଶାଣ କରିଛନ୍ତି ଶତ୍ରୁମାନେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଜିର ସୁନା ଦର କେଉଁଠି କେତେ ଟଙ୍କା ରହିଛି ଏବଂ 10 ଗ୍ରାମକୁ କେତେ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣି ରଖନ୍ତୁ, କାରଣ ଆଜିର ଅପଡେଟ୍ରେ ସବୁକିଛି ଅପଡେଟ୍ ଆପଣମାନେ ମେନ୍ ମେନ୍ ଯେଉଁ ଅପଡେଟ୍ ପାଇବା କଥା ପାଇଯିବେ। ଦେଖନ୍ତୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ରହୁଛି 1,49,130 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର 1,36,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,49,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,36,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ ରହୁଛି 1,49,130 ଟଙ୍କା। 22 କ୍ୟାରେଟ ମୂଲ୍ୟ ରହୁଛି 1,36,700 ଟଙ୍କା। ନ୍ୟୁଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,49,280 ଟଙ୍କା ରହୁଛି। 22 କ୍ୟାରେଟର ମୂଲ୍ୟ ରହୁଛି 1,36,850 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ ରହୁଛି 1,50,660 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,38,100 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ ଯେଉଁଟାକି 1,49,130 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ପାଇଁ 22 କ୍ୟାରେଟ ରହିଛି 1,36,700 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ରହିଛି 2.5 ଲକ୍ଷ, ମାନେ 2,50,000 ଟଙ୍କା ରହିଛି। ତ ଆପଣମାନଙ୍କ ଅଞ୍ଚଳରେ ସୁନା ଏବଂ ରୂପାର ମୂଲ୍ୟ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପାଞ୍ଚ ରାଜ୍ୟରୁ 650 କୋଟି ଟଙ୍କା ଜବତ ହୋଇଛି। ନିର୍ବାଚନ ପୂର୍ବରୁ ଇସି ଚଢ଼ାଉ କରିଛନ୍ତି। ତେବେ ପାଞ୍ଚଟି ରାଜ୍ୟରୁ 650 କୋଟିରୁ ଅଧିକ ଜବତ ହୋଇଛି। ତାଲିକାର ଶୀର୍ଷରେ ପଶ୍ଚିମବଙ୍ଗ ରହିଛି, ମାନେ ଆପଣମାନେ ଜାଣିଛନ୍ତି ୱେଷ୍ଟବେଙ୍ଗଲ ରହିଛି। ଆସନ୍ତା ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନକୁ ଅବାଧ ଏବଂ ନିଷ୍ପକ୍ଷ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଆକ୍ସନ ମୋଡ଼ରେ ଅଛନ୍ତି। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ନଗଦ ଟଙ୍କା, ମଦ ଏବଂ ଡ୍ରଗ୍ସ ଉପରେ କମିଶନରଙ୍କ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ରାଜ୍ୟରୁ 650 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବେଆଇନ ସାମଗ୍ରୀ ଏବଂ ନଗଦ ଟଙ୍କା ଜବତ କରାଯାଇଛି ବୋଲି ଯାହା ଜାଣିବାକୁ ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଗ୍ୟାସକୁ ନେଇକି ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବ୍ୟସ୍ତ ହୁଅନ୍ତୁ ନାହିଁ, ଅଭାବ ନାହିଁ, ଏକଥା ଆମେ କହୁନାହୁଁ, ରାଜ୍ୟ ସରକାରଙ୍କର ସଚିବ କହିଛନ୍ତି। ରାଜ୍ୟରେ ପେଟ୍ରୋଲ, ଡିଜେଲ, ଏଲପିଜି ସବୁ ମହଜୁଦ ଏବଂ ପିଏନ୍ଜି ସଂଯୋଗ ନେବାକୁ ଯୋଗାଣ ସଚିବଙ୍କ ପରାମର୍ଶ। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ, ଏଲପିଜିର କୌଣସି ଅଭାବ ନାହିଁ। ଗୋଟେ ଦୁଇଟି ସ୍ଥାନରେ ପେଟ୍ରୋଲ, ଡିଜେଲ ମିଳିବାରେ ସମସ୍ୟା ହେଉଛି, କିନ୍ତୁ ଅସୁବିଧା ନାହିଁ। ଏଲପିଜି ଗ୍ୟାସରେ କୌଣସି ସମସ୍ୟା ନାହିଁ ବୋଲି ଯୋଗାଣ ସଚିବ ସଞ୍ଜୟ ସିଂ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 70% କମର୍ସିଆଲ ପାଇଁ ଏଲପିଜି ଗ୍ୟାସ୍ ପ୍ରଦାନ କରାଯାଉଛି। ଯେଉଁଠି ଅତି ଆବଶ୍ୟକ ଅଛି, ସେଠାକୁ 20% ଏଲପିଜି ଆଗୁଆ ଯୋଗାଇ ଦିଆଯାଇଛି। ଏହାକୁ ମନିଟରିଂ କରିବାକୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଅଛି ବୋଲି ଯାହା ସୂଚନା ମିଳିଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ 5 କେଜି ସିଲିଣ୍ଡରକୁ ନେଇକି ତୈଳ କମ୍ପାନୀମାନେ eKYC କରିକି ଦେଉଛନ୍ତି, ସେଥିରେ କୌଣସି ବି ଅସୁବିଧା ନାହିଁ ବୋଲି ସଚିବ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବଡ଼ ଖବର। ସରିବ ଧାନ କିଣା, ବିକି ନାହାନ୍ତି ଯେଉଁଟାକି 46,000। ଦେଖନ୍ତୁ, ଆଜି ଯେହେତୁ ମଙ୍ଗଳବାର, ତ ଆଜି ହିଁ ସରୁଛି ଧାନ କିଣା। 46,000ରୁ ଅଧିକ ଚାଷୀ ଟୋକନ ପାଇ ବି ବିକି ନାହାନ୍ତି ଧାନ। ଆଜି ରାଜ୍ୟରେ ମଣ୍ଡିରେ ଧାନ କିଣା ସରିବ ବୋଲି ଯାହା ସୂଚନା ମିଳିଛି। ହେଲେ ଏବେ ବି 46,000ରୁ ଅଧିକ ଚାଷୀ ଟୋକନ ପାଇବା ପରେ ମଧ୍ୟ ଧାନ ବିକ୍ରି କରିପାରିନାହାନ୍ତି, ଯାହା ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ୍ସରେ ଦିଆଯାଇଥିବା ତଥ୍ୟରୁ ସୂଚନା ମିଳିଛି। ତେବେ ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିବାକୁ 19,27,528 ଜଣ ଚାଷୀ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ଏମାନେ ଯେଉଁ ଧାନ ବିକ୍ରି କରିନାହାନ୍ତି 46,000ରୁ ଅଧିକ, ତ ଯେଉଁ ସାଧାରଣ ବ୍ୟକ୍ତିମାନେ ଦେଖୁଛନ୍ତି, ପ୍ରକୃତରେ ଆପଣମାନେ ନିଜର ମତାମତ ଦେବେ, କ'ଣ ପାଇଁ ଧାନ ବିକ୍ରି କରିନାହାନ୍ତି? କାରଣ ସରକାରଙ୍କର କିଛି ତ୍ରୁଟି ରହିଥିବାରୁ ସେମାନେ ବିକ୍ରି କରୁନାହାନ୍ତି ନା ତାଙ୍କର ଯେହେତୁ ତାଙ୍କର ସେ ଚାଷୀ ତ ତାଙ୍କ ଧାନ ସେଇ ତାଙ୍କ ମନ ଇଚ୍ଛା ବିକି ପାରିବେ କି ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଇଡି ଦେଖାଇଲେ ମିଳିବ ଗ୍ୟାସ। ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର। ବିରୋଧ ପରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ତେବେ ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ କିଣିପାରିବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ। ତେବେ 5 କେଜି ଗ୍ୟାସ୍ ବିକ୍ରିକୁ ନେଇକି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସ୍ପଷ୍ଟୀକରଣ ଆସିଛି। ଏଣିକି ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ୍ ସିଲିଣ୍ଡର। ପରିଚୟ ପତ୍ର ଦେଖାଇ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଗ୍ୟାସ୍ ବିକ୍ରି ନେଇକି eKYC କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରିଟାୟାରମେଣ୍ଟ ନେଇକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଇଟା ହେଉଛି ନ୍ୟୁଜ୍ରେ ଆସିଛି, ଆପଣମାନଙ୍କୁ କହିଦେଉଛି। ଏଇଠି ସମସ୍ତେ ଭଲ ଭାବରେ ନଜର ପକାଇବେ। ଦେଖନ୍ତୁ, କୁହାଯାଇଛି କି the retirement age impact not just pension outlays but broader workforce dynamics. Extending the age of retirement could help government and corporation retain experienced personnel longer, potentially easing skill shortage in certain sector. ତ ଯେଉଁ ଯେଉଁ ସେକ୍ଟର ଅଛି, ତାର ରିଟାୟାରମେଣ୍ଟ ନେଇକି ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ update. At the same time, critics argues that delaying retirement could limit opportunity for younger job seeker and exacerbate ଯେଉଁଟାକି ରହିଛି ଅନଏମ୍ପ୍ଲୟମେଣ୍ଟ ପ୍ରେସର। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କହିଦେବି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, labour economist says demographic shifts, including longer life expectancy, healthier older population, are driving a re-examination of retirement policy in India, much as similar debates have taken place globally. However, until formal legislation or Government of India notification is issue. ତ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ କିଛି ଇସ୍ୟୁ ରହିଥିଲା। The official retirement age for central government employees remain 60, with variation depending on state policies and organization rules. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନରେ କିଛି ଇସ୍ୟୁ ରହିଥିଲା ବୋଲି ଯାହା ଜଣାପଡ଼ିଛି। ତ ଏଥିରେ କିଛି ଇସ୍ୟୁ ରହିଛି ବୋଲି ଯାହା ଲେଖାଯାଇଛି, କିନ୍ତୁ ଅଫିସିଆଲି ରିଟାୟାରମେଣ୍ଟ ଏଜ୍ ଯେଉଁ ଏବେ ଯେଉଁ 58 କି କେତେ ଅଛି, ତ ସେଇଟା ଯେଉଁ 60 ବର୍ଷ ହେବ, ସେଇଟାକୁ ନେଇକି ବର୍ତ୍ତମାନ ପାଇଁ ଯଦି ଷ୍ଟେଟ୍ ପଲିସି ଅନୁସାରେ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅନୁସାରେ ଯଦି 60 ହେବାର ଥିବ, ନିଶ୍ଚିତ ଭାବରେ ହେବ। ଯାହା ରୁଲ୍ ରେଗୁଲେସନ୍ ଯାହା ଥିବ, ସେଇ ଅନୁସାରେ 60 ବର୍ଷ ହେବ। ତ ଇଏ ହେଉଛି କର୍ମଚାରୀଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍। ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍ ସାଙ୍ଗେ ସାଙ୍ଗେ ବଢ଼ିଯିବନି, ଯେଉଁଟାକି ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ବାହାର ରାଜ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ହେଲା, ତ ସେମାନେ ଚାହିଁଲେ ତାଙ୍କର ଯେଉଁଟାକି ସୁପ୍ରିମକୋର୍ଟ ଏବଂ ଲ ଅନୁସାରେ ସେମାନେ ଯିବେ, ଯେଉଁଟାକି କୋର୍ଟରୁ ଯାହା ବି ନିଷ୍ପତ୍ତି ହେବ, ସେଇ ଅନୁସାରେ ଆପଣମାନଙ୍କର ରିଟାୟାରମେଣ୍ଟ ଏଜ୍ ବଢ଼ିବ। ହେଲା, କମିବାର ତ ଚାନ୍ସ ନାହିଁ, କିନ୍ତୁ ବଢ଼ିବାର ଚାନ୍ସ ରହିଛି। ଦେଖନ୍ତୁ, 58 ବର୍ଷ ହୋଇଛି ଯେହେତୁ, ତ 60 ବର୍ଷ ହେବ କି ନ ହେବ, ଆପଣମାନେ ୟା ଉପରେ କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।